ଯେଉଁ ଘଟଣାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ହୁଲସ୍ଥୁଲ ଏବଂ ଆଜି ଦୁଇ ଦୁଇଟି ଘଟଣା ଯଦି କୁହାଯାଇପାରିବ, ଗୋଟେ ପଟେ ଯେଉଁ ଫେରାର ଅଭିଯୁକ୍ତ ଥିଲା ମମିତା, ଯେଉଁ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କର ହତ୍ୟା ଅଭିଯୁକ୍ତ ବୋଲି କୁହାଯାଉଥିଲା, ସନ୍ଧ୍ୟାରେ ଗିରଫ କରାଯାଇଥିଲା, ତାଙ୍କୁ ଧରାଯାଇଛି। ଏବଂ ଦ୍ୱିତୀୟରେ ମହାଲିଙ୍ଗ ସେ ଯେଉଁ ରହିଛି ଷ୍ଟାଡିୟମ ପରିସରରୁ ମଧ୍ୟ ମିଳିଛି ଗୋଟିଏ ମୃତଦେହ ଏବଂ ଯାହା ଆଶଙ୍କା କରାଯାଉଛି, ଯାହା ସନ୍ଦେହ ପ୍ରକାଶ କରାଯାଉଛି ଏବଂ ତାଙ୍କ ମମିତାଙ୍କ ପରିବାର ଲୋକେ ଯାହା ଚିହ୍ନଟ କରିଛନ୍ତି, ଇଏ ମମିତାଙ୍କର ମୃତଦେହ। ତ ଇକୁ ନେଇକି ତ ସାଇଣ୍ଟିଫିକାଲି ପ୍ରୁଫ୍ କରାଯିବ ଆଗକୁ ଯାଇକି, କିନ୍ତୁ ଏ ସବୁ ଭିତରେ ଅନେକ କିଛି କିନ୍ତୁ ପ୍ରଶ୍ନ ରହିଯାଉଛି। ଯଦି ଇଏ ମମିତାଙ୍କର ମୃତଦେହ, ତାହେଲେ ମମିତାଙ୍କର ମୃତ୍ୟୁ କାହିଁକି ହେଇଛି? ଏବଂ ପରିବାର ପକ୍ଷରୁ ଯେଉଁ ଗୋଟେ ସାଂଘାତିକ ଅଭିଯୋଗ କରାଯାଇଛି ମମିତାଙ୍କୁ ହତ୍ୟା କରାଯାଇଛି, ହୁଏତ ଇଏ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି ପରିବାର ଲୋକେ, କିନ୍ତୁ କାରଣ କ'ଣ? ଇଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ? ବୋଧେ ଏଇଟା ଯଦି ଜଣା ପଡ଼ିଯିବ, ତଦନ୍ତ ତ ଆଗେଇ ଚାଲିଛି ଏବଂ ତାପରେ ହୁଏତ ଇଏ ଯେଉଁ ମିଷ୍ଟ୍ରି ପୁରା ରହିଛି, ପୁରା ରହସ୍ୟ ଉପରୁ ପରଦା ଉଠି ଯାଇପାରେ। ଏବଂ ଅନ୍ୟପଟେ ଯଦି ଦେଖାଯିବ, ତନାଘନା ପୋଲିସ ପକ୍ଷରୁ ଚାଲିଛି। ନିଜେ ଉତ୍ତରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କ ସହିତ ବିଭିନ୍ନ ଥାନାର ଅଧିକାରୀମାନେ ମିଶିକି ଗୋବିନ୍ଦ ସାହୁକୁ ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି। କ'ଣ ଥିଲା ପୁରା ଘଟଣା, କେମିତି ସେ ଫେରାର ହେଇଥିଲା, ଏସବୁକୁ ନେଇକି। ଏବଂ ଆସନ୍ତାକାଲି ରିମାଣ୍ଡରେ ମଧ୍ୟ ନିଆଯିବ ଗୋବିନ୍ଦ ସାହୁକୁ। 3 ଦିନ ରିମାଣ୍ଡ ମାଗିବ ବୋଲି କୁହାଯାଉଛି, କେତେ ଦିନ କୋର୍ଟ ଦେଉଛନ୍ତି ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ସବୁ ଭିତରେ ଯାହା ରହିଛି ଗୋଟିଏ କଥା ସସ୍ପେନ୍ସ, ଏବେବି ମମିତା ସସ୍ପେନ୍ସ। ଇଏ ରହିଛି ଆମର ଆଜିର ପ୍ରସଙ୍ଗ। ଆଲୋଚନା ଭିତରକୁ ତ ଆସିବା, କିନ୍ତୁ ପରିଚୟ କରିଦେବି ଆମର ଅତିଥିମାନଙ୍କ ସହିତ। ଆମ ସହିତ ଅଛନ୍ତି ଆଜି ଶିକ୍ଷାବିତ୍ ସରୋଜ କୁମାର ସାହୁ, ଆମ ସହିତ ସୁଚିସ୍ମିତା ପୃଷ୍ଟି ଅଛନ୍ତି, ଜଣେ ସାମାଜିକ କର୍ମୀ, ଆମ ସହିତ ଅଛନ୍ତି ପୂର୍ବତନ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ରହିଛନ୍ତି। ଏବଂ ଆଲୋଚନା ଭିତରକୁ ତ ଯିବା, କିନ୍ତୁ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କଠୁ ହିଁ ଆରମ୍ଭ କରିବି। ଏବଂ ଆଜି ଯାହା ଯାହା ବା ଯଦି ପୁରା ଘଟଣାକୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଏ ପୁରା ଘଟଣାକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ଏବଂ ଯେଉଁ ପ୍ରକାର ଯାଉଛି ପୋଲିସର ତଦନ୍ତ ଏବଂ ଯେଉଁ ପ୍ରକାର ବର୍ତ୍ତମାନ ଘଟଣା ଯାଉଛି, ଏ ଦୁଇଟା ଭିତରେ କିଛି ସାମଞ୍ଜସ୍ୟ ଦେଖିପାରୁଛନ୍ତି ନା ଅନ୍ୟ କିଛି କାରଣ ବି ଦେଖିପାରୁଛନ୍ତି ଅଧିକ ହୁଲସ୍ଥୁଲ ହେବାର?
ନାଇଁ, ଦେଖନ୍ତୁ, ଆପଣ ଯଦି ଘଟଣାକୁ ଆଜିର ଘଟଣା ଦେଖିବେ, ପୂର୍ବରୁ ଯେଉଁ ଘଟଣାଟା ହେଲା ଦିନରୁ ଦେଖିବେ, ଇଏ 8-10 ଦିନର ଘଟଣା।
ହୁଁ ହୁଁ
ଆଜି ମଧ୍ୟ ଯେଉଁ ଘଟଣା ଘଟିଲା, ସେ ତାର ଡେଡ୍ ବଡି ଉଦ୍ଧାର ହେବା ଘଟଣା, ଏଇଟା ସ୍ଥାନୀୟ ଲୋକମାନେ ହିଁ ପୋଲିସ ଖବର ଦେଇ କରିଛନ୍ତି। କାରଣ ପୋଲିସ ସେଠି ସ୍ଥାନୀୟ ଲୋକ ଅନେକ ଏ ବିଷୟରେ ଜାଣିଛନ୍ତି, ତାଙ୍କର ଇନଫର୍ମେସନ୍ ଅଛି। ଏବଂ ଏଇ ଲୋକ ମିସିଂ ବିଷୟରେ ମଧ୍ୟ ବି ଏଇ ଯେଉଁ ତାକୁ ଆଗରୁ ସନ୍ଦେହରେ ଯେଉଁ ନେଇଥିଲେ ମିସିଂ ରିପୋର୍ଟ ଉପରେ, ଏଇଟା ମଧ୍ୟ ଏଠି ଲୋକମାନଙ୍କ ଭିତରେ, ପୋଲିସକି ଡେରି ହେଇପାରେ, କିନ୍ତୁ ସାଧାରଣ ଲୋକ ଭିତରେ ଆଲୋଚନା ହେଉଥିଲା ସ୍ଥାନୀୟ ଭାବରେ।
ହୁଁ ହୁଁ ହୁଁ
କାରଣ ଆଜି ଦେଖିଥିବେ ଯେଉଁଭଳି ଭାବରେ ଖୋଳା ହେଇକି ଯେଉଁଭଳିଆ ରଖାଯାଇଛି, ଇଏ ଜଣେ ଲୋକର କାମ ନୁହେଁ, ଏକାଧିକ ଲୋକ ଜଡ଼ିତ।
ହୁଁ ବିଲକୁଲ ନୁହେଁ। ହୁଁ ହୁଁ
ସୋ ଏକାଧିକ ଲୋକ ଜଡ଼ିତ ହେବା ଘଟଣାରେ ଏ ଘଟଣା ସେଠି ଲୋକାଲି ମଧ୍ୟ ପ୍ରସାରିତ ହେଉଥିଲା।
ହୁଁ
ଏବଂ ଏ କଥା ପୋଲିସ ଗଲା ପରେ ପୋଲିସ କରିଛି। କିନ୍ତୁ ଗୋଟେ ଦେଖନ୍ତୁ, ପୋଲିସ ୟାଙ୍କୁ ଯେଉଁ ପ୍ରଥମେ ସନ୍ଦେହରେ ଯେଉଁ ନେଇଥିଲା, ଆଙ୍କୁ ନେଇ 3 ଦିନ ରଖିବା ଏବଂ କୋର୍ଟକୁ ନ ଆଣିବା, ଏବଂ ଆଙ୍କୁ ଟିଟଲାଗଡ଼ ନିଆହେଇଥିଲା।
ହୁଁ ଏକ୍ଜାକ୍ଟଲି।
ଟିଟଲାଗଡ଼ଟା ଗୋଟେ ପ୍ରୋଟେକ୍ଟେଡ଼, ବହୁତ ପ୍ରୋଟେକ୍ଟେଡ଼ ପୋଲିସ ଷ୍ଟେସନ, କିନ୍ତୁ ସେଠି ମଧ୍ୟ ସେ ଖସିଯିବା ଏବଂ ଖସିଲା ପରେ ପୁଣି ଆଜି ଉଦ୍ଧାର ହେବା, ଏବଂ ଏଇ ଘଟଣା ନେଇ ସ୍ଥାନୀୟ ଲୋକମାନେ ଯାହା ଆଲୋଚନା କରୁଛନ୍ତି, ମୁଁ ଆଜି ମୋର ସେଠିକି ସାମ୍ବାଦିକ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି, ସେଠି ସ୍ଥାନୀୟ ଲୋକମାନେ ଯେଉଁଟା କହୁଛନ୍ତି ସିଏ ଅତ୍ୟନ୍ତ ସାଂଘାତିକ।
ହୁଁ ହୁଁ
ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଯେ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା, ତାଙ୍କର ଧର୍ଷଣ ଆଉ ହେଇପାରିଥାଏ ବୋଲି ତାଙ୍କ ପରିବାର ବି ଅଭିଯୋଗ କରୁଛନ୍ତି, କିନ୍ତୁ କଥା ହେଉଛି ତାଙ୍କର ମୃତ୍ୟୁର ରହସ୍ୟ ଯେଉଁଟା, ଯାହା କାରଣ ଏ ମହିଳା ମମିତା, ଏ ସେଠି ଯାହା ନାଟକ ଚାଲିଥିଲା
ହୁଁ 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 ଆଜ୍ଞା, ନାଇଁ, ସେଇଟା ହିଁ ମୂଳ ମଞ୍ଜି ଶ୍ରୀଯୁକ୍ତ ଦାସ। ଯଦି ସେଇଟା ହିଁ ଜଣା ପଡ଼ିଯିବ ତାହେଲେ ବୋଧେ ଇଏ ଯୋଉ ଆଖପାଖରେ ଯୋଉ ରହସ୍ୟ ବୁଲୁଛି, ତ କୋଉଠି ନା କୋଉଠି ସିଏ ତ ମର୍ଡର ମିଷ୍ଟ୍ରି ସଲ୍ଭ ହେଇଯିବ। ଇଏ ତ ନେଇକି ଆଲୋଚନା କରିବା।
ସେଇଟା ଖାଲି ସେଇଟା ପୋଲିସ କିପରି ତଦନ୍ତ କରି ଧରିବ, ସେଇଟା ହିଁ ଗୋଟା କଥା।
ଆଜ୍ଞା, ନାଇଁ, ଏକ୍ଜାକ୍ଟଲି ସାର୍, ମୁଁ ସେଇଠିକି ଆସୁଥାନ୍ତି, ମୋତେ ଗୋଟେ ବାଧ୍ୟବାଧକତା ଅଛି ଗୋଟେ ଛୋଟିଆ ବିରତି ନେବାର।
ଲୋକ ଆଲୋଚନା କରିବା କଥା, ପୋଲିସ ତଦନ୍ତ କରି କେମିତି ହାତରେ ପହଞ୍ଚ।
ଆଜ୍ଞା, ମୁଁ ଆସିବି, କାରଣ ମୁଁ ସେଇଥିପାଇଁ ଆପଣଙ୍କଠୁ ଆଗ ଆରମ୍ଭ କଲି। ମୁଁ ଅଜୟ ପ୍ରତାପ ସ୍ୱାଇଁଙ୍କ ପାଖରୁ ଆରମ୍ଭ କରିଥାନ୍ତି, ମୁଁ କିନ୍ତୁ ଆପଣଙ୍କ ମୁହଁରୁ ଶୁଣିକି ତାପରେ ଅଜୟ ବାବୁଙ୍କ ପାଖକୁ ଆସିବି ଯେ ସବୁକିଛି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ପ୍ରଥମରୁ ନେଇକି ଏପର୍ଯ୍ୟନ୍ତ ଯାହା ରହିଛି ଘଟଣାବଳୀ, ଅନେକ ଅନେକ ଫାଙ୍କ ପୋଲିସର ତଦନ୍ତରେ, ପୋଲିସ ସୁରକ୍ଷା ବ୍ୟବସ୍ଥାରେ ଅନେକ କିଛି ଫାଙ୍କ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ କାର୍ଯ୍ୟକଳାପ କରୁଛି ତାକୁ ନେଇକି ମଧ୍ୟ କିଭଳି ଭାବରେ ଆପଣ ଯେତେବେଳେ ରବି ଦାସ କହୁଛନ୍ତି ସ୍ଥାନୀୟ ଲୋକଙ୍କ ପାଖରେ ସବୁ ଖବର ରହିଛି, ସ୍ଥାନୀୟ ପୋଲିସ ପାଖରେ କେମିତି ରହିଲାନି? ମୁଁ ସିଧାସଳଖ ଆସିବାକୁ ଚାହିଁବି ଅଜୟ ପ୍ରତାପ ସ୍ୱାଇଁ, ପୂର୍ବତନ ଏସ୍ପି ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଗୋଟେ ବଡ଼ ଅଭିଯୋଗ ପୋଲିସ ପାଖରେ, 8 ତାରିଖରେ ଇଏ ଘଟଣା ନିଖୋଜ ହେଲେ ମମିତା ଏବଂ ତାପରେ ଯେଉଁ ପରିବାର ଲୋକଙ୍କ ପକ୍ଷରୁ ଯାହା ବି ଘଟଣା ଆସୁଛି ଯେ ପୋଲିସ ରଖୁନଥିଲା ଏଫଆଇଆର୍, ସିଏ ବି ଯାହା ହୁଅନ୍ତୁ, 14 ତାରିଖରେ ଉଠେଇଲା ଗୋବିନ୍ଦ ସାହୁକୁ ଅଭିଯୁକ୍ତ କରିକି ଏବଂ ଆଜି ଯାହା ଜଣାପଡ଼ୁଛି ଏବଂ ଯେଉଁ କଥା ଯେମିତି ମମିତାଙ୍କ ଯଦି ହେଇଥାଏ ସେ ମମିତାଙ୍କର ମୃତ ଶରୀର, ତାହେଲେ ସିଏ 12 ତାରିଖରେ ହିଁ ଇଏ ଘଟଣା ଘଟିଯାଇଛି। ଅର୍ଥାତ୍ 14 ତାରିଖରେ ଯେତେବେଳେ ଉଠେଇଲା ପୋଲିସ ସେତେବେଳେ ସବୁ କାମ ସାରିକି ଗୋବିନ୍ଦକୁ ଧରିଲେ, କିନ୍ତୁ 14ରୁ 16 17 ପର୍ଯ୍ୟନ୍ତ ପୋଲିସ ତା ପାଖରୁ କୌଣସି ସୁରାଗ ପାଇଲାନି, କିଛି ପାଇଲାନି। ଏବଂ ଯେଉଁ ଜାଗାରେ ଟିଟଲାଗଡ଼ର ବାରାକରେ ରଖିଲେ କି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଗଲା? ଜଣେ ଲୋକ, ଜଣେ ଅଭିଯୁକ୍ତ, ଗୋଟେ ଏଡ଼େ ବଡ଼ କାଣ୍ଡର ଅଭିଯୁକ୍ତ, ଯେଉଁ ପ୍ରକାର ସବୁ ଅଭିଯୋଗ ତା ନାଁରେ ରହିଛି, ସିଏ ନିଜେ ଖସିକି ପଳାଉଛି, ଟ୍ରେନରେ ବସିକି କୁଆଡ଼େ ପଳାଉଛି, ଏକଥା କୁହାଯାଉଛି। ଏଇଟା କ'ଣ କାହାଣୀ ନା ପ୍ରକୃତରେ ପୋଲିସ ସବୁବେଳେ ଏମିତି ଢିଲାରେ କାମ କରେ?
ନାଇଁ, ପୋଲିସ କେବେ ଢିଲାରେ କାମ କରେ ନାହିଁ।
ଆଜ୍ଞା।
ପ୍ରଥମ କଥା ହେଲା, ସେ ଝିଅ ଯେତେବେଳେ ନିଖୋଜ ହେଇଛି 8 ତାରିଖରୁ, ତା ବାପା ଏବଂ ତା ପରିବାର ଲୋକ ଯାଇ ସିନ୍ଧେଇକେଲା ଥାନାରେ ରିପୋର୍ଟ କରିଛନ୍ତି 12 ତାରିଖ ଦିନ।
ହୁଁ ହୁଁ 12 ତାରିଖରେ, 12 ତାରିଖରେ ଏଫଆଇଆର ଲଜ୍ ହେଇଛି, ତାହେଲେ କୁହାଯାଇ ପାରିବ କି?
ଏବଂ 12 ତାରିଖ ପରେ ୟେସ୍,
କାରଣ ତାଙ୍କ ପରିବାର ଲୋକ କହୁଛନ୍ତି ଆମକୁ ପୋଲିସ ବାରମ୍ବାର କହିଲା କିଛି ମୁହଁ ଖୋଲନି, ମିଡିଆ ସାମ୍ନାକୁ ଯାଅନି, ଭଲ ଠିକଠାକ ଭାବରେ ଆପଣଙ୍କ ଝିଅକୁ ନେଇ ଆସିବା ହବ, ଇଏ ଗୋଟେ ପ୍ରତିଶ୍ରୁତି ଦଉଥିଲା ତା ଆଗରୁ ପରିବାର ଲୋକଙ୍କ କଥା।
ପୋଲିସ କହିଲା ବୋଲି ତ ପବ୍ଲିକ କହୁଛନ୍ତି ଏଇଟା, କିନ୍ତୁ ତା ଘର ତା ପରିବାର ଲୋକ କହୁଛନ୍ତି।
ହୁଁ, ନା ତାଙ୍କ ପରିବାର ଲୋକ ଆଜ୍ଞା କହୁଛନ୍ତି ଆଜ୍ଞା। ହୁଁ
ମୋର କହିବା କଥା, ପରିବାର ଲୋକ ଇମିଡ଼ିଏଟ୍ କାହିଁକି 9 ତାରିଖ ଦିନ ଦେଲେନି?
ହୁଁ
ସେମାନେ ଖୋଜାଖୋଜି କରୁଥିଲେ, କୁଆଡ଼େ ଯାଇଥିବ, କ'ଣ ହେଇଥିବ।
ହୁଁ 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 ହୁଁ
ସାଧାରଣତଃ ସମସ୍ତେ ଏଇଟା ଖୋଜନ୍ତି, କାହିଁକିନା କିଏ କୁଆଡ଼େ ଚାଲି ଯାଇଥିବ, ଅନନେସେସାରିଲି କାହିଁ ଆମେ ଯାଇ ଥାନାରେ ଦେଇଥିବା।
ହୁଁ ଆଚ୍ଛା, ଠିକ, ହଉ, ଠିକ ଅଛି।
ସେଇ ଅନୁସାରେ ସେମାନେ ଡିଲେ କରିଛନ୍ତି। ସେଥିପାଇଁ ତାଙ୍କ ଘର ପରିବାର ଲୋକଙ୍କୁ ବି ଦୋଷ ଦେବାର ନାହିଁ କି କିଛି ନାହିଁ। କିନ୍ତୁ ପୋଲିସ ଯେତେବେଳେ 12 ତାରିଖ ଦିନ ଏଫଆଇଆର୍ ଲଜ୍ ହେଇଛି, ତାପରେ ପୋଲିସ ଆକ୍ସନ୍ ଆରମ୍ଭ କରିଛି।
ହୁଁ, ଆଚ୍ଛା।
ଇମିଡ଼ିଏଟ୍ ତ ପୋଲିସ ଗୋଟେ ସାଙ୍ଗେ
ନାଇଁ ନାଇଁ, ବିଲକୁଲ ନାଇଁ। ନାଇଁ, ବାରମ୍ବାର ମୁଁ ଏଇଟା ପ୍ରଥମରୁ ସେଥିପାଇଁ ମୋ ଇଣ୍ଟରଭ୍ୟୁ କହୁଛି, ଇଏ ମମିତାଙ୍କର ମୃତଦେହ ବୋଲି ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି।
ୟେସ୍,
ପରିବାର ଲୋକେ କହୁଛନ୍ତି, ଆମେ ଗୋଟେ ସନ୍ଦେହରେ ଚାଲିଛୁ ଯଦି ଇଏ ମମିତାଙ୍କର ମୃତଦେହ ହେଇଥାଏ। ମତେ ଆପଣ ସେଇଠୁ କୁହନ୍ତୁ ଯେ ପୋଲିସ ଉପରକୁ କାହିଁକି ଆଙ୍ଗୁଳି ଆମେ ନିର୍ଦ୍ଦେଶ କରିବୁନି? ଯେତେବେଳେ 17 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି, ମାନେ 14 ତାରିଖ ପାଖରୁ ପୋଲିସ ପାଖରେ ଅଛି ଏବଂ ଏତେ ସାଂଘାତିକ ଅଭିଯୋଗ, ପୋଲିସ ତ 2-3 ଦିନ କରୁଥିଲା କ'ଣ, କେମିତି କିଛି ପାଇଲାନି? ଏବଂ ଯଦି କିଛି ଖୁଲାସା କରିପାରୁନଥିଲା ବା ତା ପାଖରେ ପୋଲିସ ଯଦି ପଚରା ଉଚରା, ଯୋଉଟା ଏବେ ଜଣାପଡୁଛି, ଏବଂ ହଠାତ୍ କ'ଣ ହେଲା ଯେତେବେଳେ ମମିତା ଯେତେବେଳେ କଥା ଗଣମାଧ୍ୟମକୁ ଆସିଲା, ଗୋଟେ ଦୁଇ ଦିନ ଭିତରେ ସବୁ କିଛି, ମାନେ ମୃତଦେହ ଯଦି ଏଇଟା ହେଇଥାଏ, ପ୍ରମାଣିତ ହେଇଯାଏ, ତାହେଲେ 2 ଦିନ ଭିତରେ କ'ଣ ଏମିତି ମ୍ୟାଜିକ୍ ୱାଣ୍ଡ ଭୁଲିଗଲା, ସବୁ କିଛି ଖୁଲାସା ହେଇଯାଉଛି? କିନ୍ତୁ ତା ଆଗରୁ କିଛି ପୁରାପୁରି ଆବସଲ୍ୟୁଟ ନିରବତା ଗୋଟେ ଥିଲା ଗୋଟେ ଫେଜ୍ରେ, ଆପଣ ବି ମାନିବେ ଏଇଟା।
ନା, ସେଇଟା ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ହେବି ଯେ ପୋଲିସ ଯେଉଁ ଆଣିଥିଲା, ତାକୁ ଇଣ୍ଟ୍ରୋଗେସନ୍ କରୁଥିଲା, ଇଣ୍ଟ୍ରୋଗେସନ୍ କଲାବେଳେ ସେ ଜାଣିନଥିଲା ଯେ ତାର ଏପରି ପରବର୍ତ୍ତୀ କାର୍ଯ୍ୟକ୍ରମଟା ହେଇଥିବ ବୋଲି।
ହୁଁ ହୁଁ କ'ଣ କରୁଥିଲେ? ଆଚ୍ଛା।
ପୋଲିସ ତ ଇଏ ନୁହଁ, କାହିଁକିନା ଇଣ୍ଟ୍ରୋଗେସନ୍ ତାକୁ ଯେତେବେଳେ କରୁଥିଲା, ତା ସନ୍ଦେହ ପରିସର ଜଣକୁ ଆଣିଲା ପରେ ତା ବିରୁଦ୍ଧରେ କୌଣସି ସୁରାଗ ପାଇଲା ପରେ ଯାଇକି ପୋଲିସ ଇଏ କରି।
ହୁଁ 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 ରବିବାବୁ ଟିକେ ଆଗରୁ କହିଲେ, ଆପଣ ଶୁଣୁଥିବେ, ସ୍ଥାନୀୟ ଲୋକମାନେ ଏ ବିଷୟରେ ଚର୍ଚ୍ଚା କରୁଥିଲେ ଏବଂ ପୋଲିସର ସୋର୍ସ ସବୁବେଳେ ଗୋଟେ ସ୍ଥାନୀୟ ଲୋକ ହେଇଥିବା।
ଆଜ୍ଞା,
ଯଦି ବଜାରରେ ଘାଟରେ ଲୋକମାନେ ଚର୍ଚ୍ଚା କରୁଛନ୍ତି ଆଉ ପୋଲିସର ଇନଭେଷ୍ଟିଗେସନ ଯଦି ସେଇଠି ନା ମାଡ଼ ଖାଇଯାଉଛି, ତାହେଲେ ଆମେ ପୋଲିସକୁ ଦୋଷ ଦବାନି କି?
ନାଇଁ, ପୋଲିସ ସେଇ ଆଧାରରେ ଆଣିଥିବ।
ସୋର୍ସ ତାହେଲେ ନାହିଁ, ଆପଣଙ୍କ ଇଣ୍ଟେଲିଜେନ୍ସ ନାହିଁ?
ନାଇଁ ନାଇଁ, ସୋର୍ସ ସେଇ ସୋର୍ସରୁ ଯେମିତି ରବିବାବୁଙ୍କର ଯେଉଁ କହିଲେ, ତାଙ୍କୁ ସାମ୍ବାଦିକ ବନ୍ଧୁ ଖବରଟା ଦେଲେ, ସେମିତି ପୋଲିସର ବି ସୋର୍ସ ଅଛନ୍ତି।
ହଁ। ହୁଁ ହୁଁ ନିଶ୍ଚିତ ଥିବ, ବିଲକୁଲ ବିଲକୁଲ।
ଲୋକାଲ ସୋର୍ସର ଇନଫର୍ମେସନ୍ ଉପରେ ପୋଲିସ ତାକୁ ଉଠେଇଥିବ ନିଶ୍ଚିତ ଭାବରେ। ପୋଲିସ ଉଠେଇବ, ପଚରା ପଚରି କରିଛି।
କିନ୍ତୁ ତାପରେ ଆଉ କିଛି ପଚରା ଉଚରା କଲେନି, ତାକୁ କ'ଣ ସୁଯୋଗ ଦିଆ ହଉଥିଲା ଯେ ଆପଣ ଫେରାର ହେଇଯାଆନ୍ତୁ?
ନାଇଁ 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 ନାଇଁ, ସେମିତି କେବେ ପୋଲିସ କରେ ନାହିଁ।
ନୁହେଁ? ଆଚ୍ଛା, କରେନି।
ପୋଲିସର ନେଗ୍ଲିଜେନ୍ସ।
କିନ୍ତୁ ଜଣେ ଲୋକ ଫେରାର ହେଇଯାଉଛି ଏବଂ ଯୋଉ ହାଜତ ପଛରେ ଟ୍ରେନ ଲାଇନ ଯାଇଛି, ଆମେ ଦେଖୁଛୁ ଟ୍ରେନରେ ବସିକି ଲୋକ ଜଣେ ଫେରାର ହେଇଯାଇଛି, ଇଏ କିନ୍ତୁ କୁହାଯାଉଛି, ଇଏ କେମିତି ସମ୍ଭବ ଆଜ୍ଞା?
ନାଇଁ, ପୋଲିସ କେବେ ଯେଉଁ କହିନାହିଁ ଯେ ସେ ଟ୍ରେନରେ ବସି ପଳେଇଲା।
ନିଜେ ଉତ୍ତରାଞ୍ଚଳ ଡିଆଇଜି କହିଲେ ଯେ ଆମ ପୋଲିସର ଖିଲାପ ହେଇଛି, ତଳୁଆ କର୍ମଚାରୀଙ୍କୁ ଆପଣ ସସ୍ପେଣ୍ଡ କରିଦେଇକି ପୋଲିସ ମୁଣ୍ଡରୁ ଦୋଷ ଛଡେଇବେ କି?
ନାଇଁ ନା, ସେଥିପାଇଁ ମୁଁ ତ କହୁନି, ଏଥିରେ ଆକ୍ସନ୍ ନିଆହେବ, ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଶ୍ଚିତ ଭାବରେ ଏରିଂ ଅଫିସରଙ୍କ ଉପରେ ମଧ୍ୟ।
ଏଇ ଯୋଉ କନଷ୍ଟେବଳ ଲେଭେଲର ଲୋକମାନେ ହିଁ ଦାୟୀ ଏଥିପାଇଁ, ବଡ଼ ବଡ଼ିଆ କେହି ଦାୟୀ ନୁହନ୍ତି।
ନାଇଁ ନାଇଁ ନାଇଁ, ନିଶ୍ଚିତ ଭାବରେ ଏରିଂ ଅଫିସର୍ସ ଅଲସୋ ଆସିବେ ଏଥିରେ। ଇଏ
ଆଚ୍ଛା, ପ୍ରଥମେ ନଡ଼ିଆ ଭଙ୍ଗା ହେଇଗଲା ତଳତଳୁଆ କର୍ମଚାରୀଙ୍କ ଉପରେ, ତିନି ଜଣ।
ନା, ତଳତଳିଆ କର୍ମଚାରୀ କାହିଁକି କରାହେଇଛି ଶୁଣନ୍ତୁ ମ୍ୟାଡ଼ାମ୍, ମୋର କହିବା କଥା ଯେଉଁମାନେ ଇଣ୍ଟରେଷ୍ଟ ହେଇଥିବେ ଡ୍ୟୁଟିରେ ଯେ ତମେ ଏ ଲୋକକୁ ରୋଟେସନ୍ ଅନୁସାରେ ଜଗ।
ହଁ ହଁ ହୁଁ ପୋଲିସ ଗୋଟେ କିଛି ଅଦୃଶ୍ୟ ଚାପ ଆଗରେ ହାତ ଟେକିଛି, ଏଇଟା ଆମେ କହିପାରିବା କି ନୁହେଁ?
ନା, କେବେ ନୁହଁ ଅଦୃଶ୍ୟ।
ପୋଲିସ କେମିତି ଏବେ କେବେ କରେନି।
ନା ନା।
ଓକେ, ଠିକ ଅଛି, ମୁଁ ଆସିବି। ଏବଂ ସୁଚିସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ତ ଆସିବି, ସାଂଘାତିକ ପ୍ରଶ୍ନ ଅଛି, କାହିଁକିନା ପୋଲିସର ଯେତେ ବି ଅଜୟ ବାବୁ କହନ୍ତୁ, ନିଜେ ଚାକିରି କରିଥିଲେ, ଯଦିଓ ଏବେ ରିଟାୟାର୍ଡ କରିସାରିଲାଣି, କିନ୍ତୁ ତଥାପି ରହିବ, ସିଏ ତ ରହିବ ବାଧ୍ୟ ବାଧ୍ୟକତା। କିନ୍ତୁ ଗୋଟେ ଯେତେବେଳେ ଆମେ ଝିଅମାନଙ୍କ କଥା କହୁଛେ, ଯୋଉ ଯୋଉ ପ୍ରକାର ସାଂଘାତିକ ଅଭିଯୋଗ ଆସୁଛି, ଗୋଟେ ଯଦି ଏଇ ଅଭିଯୋଗ ମୋତେ କନସର୍ନ ହେଉଛି ସେଇ ବାପା ମାଆଙ୍କ ପାଇଁ, ମୁଁ ଟିକେ ହଟରିକି ରହିବି ଏଇଥିପାଇଁ ଯେ ଯୋଉ ପ୍ରକାର ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଇଏ ଯୋଉ ଆଞ୍ଚଳିକ ମହାବିଦ୍ୟାଳୟ ତିନି ତିନିଟା ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଏଠିକାର ପ୍ରାୟ ଝିଅ ଆସିକି ଏଇଠି ପଢ଼ନ୍ତି, ହଷ୍ଟେଲରେ ରହୁଛନ୍ତି। ସେ ବାପା ମା ଆଉ ସେ ପିଲାମାନଙ୍କର ମାନସିକ ଅବସ୍ଥା ବର୍ତ୍ତମାନ କ'ଣ ଥିବ? କୋଉ ଯିଏ ଜାଣିବ ଆଞ୍ଚଳିକ ମହାବିଦ୍ୟାଳୟ ତାଙ୍କ ଝିଅ ପଢୁଛି, ସାଙ୍ଗେ ସାଙ୍ଗେ ଆଖି ହାତଟା ଉଠିଯିବ, ଅଙ୍ଗୁଳି ଉଠିଯିବ ଯେ ଏଠି ଯୌନ ଶୋଷଣ କରାଯାଉଥିଲା। ୟାର କେତେ ରହିଛି ସତ୍ୟତା, କେତେ ଜଲ୍ଦି ବାହାର କରିବା ଉଚିତ ନୁହେଁ କି?
ଦେଖନ୍ତୁ,
ଆସନ୍ତାକାଲି ଏଇଠି ଗୋଟେ ମାଡ଼ ଖାଇଯିବ, କାରଣ ଯେତେବେଳେ ବାପା ମା ହିସାବରେ ଆମେ ଯେତେବେଳେ ଆମ ଛୁଆଙ୍କୁ ବାହାରକୁ ପଠେଇବା, ସେତେବେଳେ 5 ଥର ନୁହେଁ 1000 ଥର ଭାବିବା, ମୁଁ ପଠେଇବି ତ, ମୋ ଝିଅ ସେତିକି ସୁରକ୍ଷିତ ରହିବ ତ?
ଆପଣ ଠିକ କଥା କହୁଛନ୍ତି। ଏହା କେବଳ କଳାହାଣ୍ଡି ନୁହେଁ, ସମଗ୍ର ରାଜ୍ୟ ପାଇଁ ଗୋଟେ ନିନ୍ଦନୀୟ ଏବଂ ଲଜ୍ଜାର ଘଟଣା।
କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ତିନିଟା ଜିଲ୍ଲାର ଝିଅମାନେ ଆସିକି ପଢ଼ନ୍ତି।
ତିନିଟା ଜିଲ୍ଲାର ଝିଅମାନେ ପଢ଼ୁଛନ୍ତି। ବିଶେଷ କରି ଯେତେବେଳେ ଦିନସାରା ମୁଁ ଗୋଟେ ମହିଳା ହିସାବରେ ମିଡ଼ିଆରେ ଦେଖୁଛି, ମୁଁ ନିଜେ ଲଜ୍ଜା, ଘୃଣା, କ୍ରୋଧରେ ଜର୍ଜରିତ ହେଉଛି।
ବିଲକୁଲ।
ମୁଁ ଆପଣଙ୍କୁ ସତ କଥା କହୁଛି, ମୋତେ ନିଜକୁ ମାନେ କଷ୍ଟ ଲାଗୁଛି। ଯେତେବେଳେ ଆଜି ବୋଲି ନୁହେଁ, ଆମେ ଅତୀତରେ ମଧ୍ୟ ଦେଖିଛେ, ଯେତେବେଳେ ଗୋଟେ ନାରୀ ସତ କହିବା ପାଇଁ ଯାଉଛି, ତାର ପରିଣାମ ଏତେ ଦୁଃଖଦ ହେଉଛି।
ହୁଁ ହୁଁ
ଯେଉଁ ଅଧ୍ୟାପିକା ଜଣଙ୍କୁ 8 ତାରିଖରୁ ଘରୁ ଡାକି ଆଣି ଏପରି ଭାବରେ ହତ୍ୟା କରି, ପୁଣି ଜାଳି ତାର ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋତି ଦିଆହେଲା, ଏହା ପଛରେ ଏକ ମୁଁ ଭାବୁଛି ସୁଚିନ୍ତିତ ଗୋଟେ ଗୋଷ୍ଠୀ ଷଡ଼ଯନ୍ତ୍ର ଅଛି ଏବଂ ଗୋଟେ ଗୋଷ୍ଠୀ କାର୍ଯ୍ୟ କରିଛନ୍ତି।
ହୁଁ ଷଡ଼ଯନ୍ତ୍ର ଥିଲା।
ଏହା କେବଳ ଜଣଙ୍କର ନୁହେଁ, ଆପଣ କେବଳ ଗୋବିନ୍ଦ ସାହୁଙ୍କୁ ଆରେଷ୍ଟ କରିଦେଲେ ହେବ ନାହିଁ। ଏହା ପଛରେ ଯେଉଁମାନେ ବି ଯେଉଁମାନଙ୍କର ବଡ଼ ବଡ଼ ଲୋକମାନଙ୍କର ବି ହାତ ଅଛି, ଯେଉଁ ଆଜି ଅଭିଯୋଗ ଆସିଛି, ସେଇଟା ନିଶ୍ଚିତ ପୋଲିସ ତଦନ୍ତ କଲେ ସତ ସାମ୍ନାକୁ ଆସିବ।
ହୁଁ ହୁଁ
ଆଉ ମୁଁ କହିବି, ମୁଁ ସାର୍ଙ୍କ କଥାରେ ଏକମତ ହେବିନି। 8 ତାରିଖରୁ ସେ ନିଖୋଜ ହେଲେଣି, 8 ତାରିଖରୁ ଆଜି ହେଇଗଲା 10 ଦିନ, 12 ଦିନ ହେଇଗଲା, 12 ଦିନ ହୋଇଗଲା, 11th day ହେଇଗଲା।
ହୁଁ ଆଜି ହେଲା, ହଁ, 12 ଦିନ, ହଁ, 11th ଡେ ହେଇଯିବ। ହୁଁ
11th day ଦିନ ଆମେ ହଠାତ୍ ନାଟକୀୟ ଭାବରେ ଦେଖୁଛୁ ଯେ ତାଙ୍କର ମୃତଦେହ ବାହାରୁଛି ଏବଂ ଆମେ ସେ ଅଛନ୍ତି, ନିଖୋଜ ଅଛନ୍ତି।
କାଲି ପର୍ଯ୍ୟନ୍ତ ବି ଆମେ କହୁଛେ ଯେ ଅଛନ୍ତି, ନିଖୋଜ ଅଛନ୍ତି, କୋଉଠି ଅଛନ୍ତି।
ଆଉ ହଠାତ୍ ସ୍ଥାନୀୟ ଲୋକମାନେ ଜଣେଇଲେ, ପୋଲିସ ଗଲା, ପର୍ଟିକୁଲାର ଗୋଟେ ଜାଗା ଖୋଳିଦେଲା, ସେଇ ଜାଗାରୁ ତାଙ୍କ ମୃତଦେହ ବାହାରିଗଲା।
ଏକ୍ଜାକ୍ଟ, ମୁଁ ସେଇଟାକୁ କହୁଥିଲି, 2 ଦିନ ଭିତରେ ଏମିତି ପୁରା ଆରାମସେ ସଲ୍ଭ ହେଇଯାଉଛି ଯେ ଗୋଟେ ମିଳିଯାଉଛି,
ହଁ, ଆଉ ଦେଖନ୍ତୁ, ଆମେ ଦିନ 11ଟା ସୁଦ୍ଧା ଦେଖୁଛେ ତାଙ୍କ ଗୋବିନ୍ଦ ସାହୁଙ୍କର ଧରେଇ ଦେଲେ, 20,000 ଟଙ୍କାର ରାଶି ଘୋଷଣା କରାଗଲା, ହଠାତ୍ ଲକ୍ଷେ ଟଙ୍କା ହେଲା।
ଅଚାନକ ଲକ୍ଷେ ଟଙ୍କାକୁ ବୃଦ୍ଧି ପାଇଯାଉଛି,
ଆଉ 2 ଘଣ୍ଟା ପରେ ଆମେ ଦେଖୁଛେ ଗୋବିନ୍ଦ ସାହୁଙ୍କୁ ଗୋଟେ ଆଖୁକିଆରିରୁ ତାଙ୍କୁ ଆରେଷ୍ଟ କରାଗଲା ଏବଂ ତାଙ୍କ ସାଙ୍ଗେ ତାଙ୍କର ଭଣଜା ଅଛନ୍ତି
ମିଳୁଛନ୍ତି। ଇଏ ସବୁ ଗୋଟେ ପ୍ଲଟ୍ ଲାଗୁନି ଆପଣଙ୍କୁ ବି?
ଲାଗୁଛି। ଏବଂ ମୁଁ କହିବି ଯେ ପୋଲିସର ତଦନ୍ତରେ ବିଳମ୍ବ ହେଇଛି।
ହୁଁ
ଯଦି ପୋଲିସର ତଦନ୍ତରେ ବିଳମ୍ବ ନ ହୋଇଥାନ୍ତା, ହୁଏତ ଆଜି ଗୋଟେ ମୂଲ୍ୟବାନ ଜୀବନ ବଞ୍ଚିଥାନ୍ତା।
ହୁଁ ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ମୁଁ ଏଠି କହିବି ଯେ ଏଇଟା ଗୋଟେ ଛୋଟ କଥା ନୁହେଁ।
ହୁଁ
ମ୍ୟାଡ଼ାମ୍, ଅଧ୍ୟାପିକା ମ୍ୟାଡ଼ାମ୍ କିଛି ଗୋଟେ ଗୁମର ଖୋଲିବାକୁ ଯାଉଥିଲେ, ଯେଉଁଠି ଆମେ ନୈତିକତାର ଶିକ୍ଷା ଦେଉଛେ।
ହୁଁ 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 ହୁଁ
ଆପଣ ଯେଉଁ କହୁଥିଲେ 3ଟି ଜିଲ୍ଲାର ଝିଅମାନେ ଆସି ପଢ଼ୁଛନ୍ତି ଏବଂ ସେମାନଙ୍କୁ ନୈତିକତାର ଶିକ୍ଷା ଦେଉଛି ଯେଉଁ ଶିକ୍ଷାନୁଷ୍ଠାନରେ, ସେଠି ଯୌନ କେଳେଙ୍କାରୀ ହେଉଛି।
ହୁଁ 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 ହୁଁ
ଏବଂ ଆମେ ଶୁଣିବାକୁ ପାଉଛୁ ସେଠି ସିକ୍ରେଟ୍ ରୁମ୍ ଅଛି, 2ଟି ସିକ୍ରେଟ୍ ରୁମ୍ ଅଛି।
ହୁଁ
ସେ ସିକ୍ରେଟ୍ ରୁମ୍ର କାମ କ'ଣ ଥିଲା?
ହୁଁ
ଏବଂ ଯେଉଁ ମ୍ୟାଡ଼ାମଙ୍କର ଯେଉଁ ମୋବାଇଲ, ବର୍ତ୍ତମାନ ସବୁଠୁ ବଡ଼ ସତ କଥା କହିବ, ସେ ମୋବାଇଲ, ସେ ଲ୍ୟାପଟପ୍ ଥିଲା, ସେ ମୋବାଇଲ ଏବଂ ଲ୍ୟାପଟପ୍ରେ ଏମିତି କ'ଣ କଥା ଥିଲା ଯେଉଁ ଗୁମର ଖୋଲିବା ପାଇଁ ମମିତା ମ୍ୟାଡ଼ାମ୍ ଯାଉଥିଲେ, ତାଙ୍କର ସେଇ ସତ୍ୟତାଟାକୁ ବନ୍ଦ, ଯେଉଁ ସତଟାକୁ ସେ ସାମ୍ନା କରିବା ପାଇଁ ଚାହୁଁଥିଲେ, ତାକୁ ବନ୍ଦ କରିବା ପାଇଁ ଯେପରି ଭାବରେ ତାଙ୍କୁ ବର୍ବରୋଚିତ ହତ୍ୟାକାଣ୍ଡ କରିବା ପାଇଁ ତାଙ୍କୁ ହତ୍ୟା ଘଟାଯାଇଛି, ସେଥିପାଇଁ ମାନେ ସମସ୍ତ ଦୋଷୀଙ୍କୁ, କେବଳ ଗୋବିନ୍ଦ ସାହୁ ନୁହେଁ, ହୁଏ
ଲ୍ୟାପଟପ୍ ବି ଗୋଟେ ସନ୍ଦେହ ଘରକୁ ଆସୁଛି। ହୁଁ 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 ହତ୍ୟା କରାଯାଇଛି, ମୁଁ ଏଇଥିପାଇଁ ହୁଏତ କରାଯାଇଛି, ଆମେ ସନ୍ଦେହ କରିବା, ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି, ମୁଁ ସେଇଥିପାଇଁ ଟିକେ ନେବି ଟିକେ।
ଦେଖନ୍ତୁ ଆଉ କିଛି ଦିନ ଭିତରେ ହେଇଯିବ, ଆଉ ଦିନେ 2-3 ଦିନ ଭିତରେ ସେ
ହଁ, ନିଶ୍ଚିତ। କିନ୍ତୁ ଏଇଟା କେତେ ଦୂର, ଦୁଇଟି ଜିନିଷ ଆସୁଛି, ଯୋଉ ଡିଏନ୍ଏ ଟେଷ୍ଟରେ କେତେ ଆମେ ପ୍ରୁଫ୍ କରାଯାଇପାରିବ ଯେ ପ୍ରକୃତରେ ପାଉଁଜି ଯୋଉ ମିଳିଛି, ବ୍ୟାଗ୍ ମିଳିଛି, ସୁନା ଚେନ୍ ମିଳିଛି ଏବଂ ଡିଏନ୍ଏ ଗୋଟେ ହାଡ଼ କିଛି ମିଳିଛି, ଯୋଉଟା ଡିଏନ୍ଏ, ହଁ, ଡିଏନ୍ଏ ଟେଷ୍ଟ ତ କରାଯାଇପାରିବ ନା, ଇଏ କେତେ ଜଲ୍ଦି ହେଇପାରିବ?
ନାଇଁ, ହାଡ଼ ଏବଂ ପାଉଁଶରୁ ଆପଣ ପାଇପାରିବେ ନିଶ୍ଚିତ ନିଶ୍ଚିତ।
କାରଣ ଇଏ ଏକୁ ନେଇକି ହିଁ ସବୁକିଛି ତଦନ୍ତର ଦିଗ ବି ନିର୍ଭର କରୁଛି।
ଦେଖନ୍ତୁ,
ଏବଂ ଆମ ସହିତ ମଧ୍ୟ ସରୋଜ ସାହୁ ଅଛନ୍ତି, ବିଶିଷ୍ଟ ଶିକ୍ଷାବିତ୍। ସାର୍, ଆପଣଙ୍କ ପାଖକୁ ଆସିବି। ମୋତେ ଯୋଉଟା ମୁଁ ବାରମ୍ବାର ବେଶୀ ଡିଷ୍ଟର୍ବ କରୁଛି, ମୋତେ ବେଶୀ କୋଉଠି ନା କୋଉଠି ଗୋଟେ ଚିନ୍ତାରେ ପକଉଛି, ସେଟା ହେଲା ଯେତେବେଳେ ଗୋଟେ ଶିକ୍ଷାନୁଷ୍ଠାନ ସହିତ ଏମିତି କିଛି ଯୋଡ଼ି ହେଇଯାଉଛି ଏବଂ ଇଏ ଥରେ ନୁହେଁ, ଇଏ ଅନୁଷ୍ଠାନର 2014ରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯୋଉଠି ହେଲା, କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲା, କିଛି ମିଳିଲାନି, ତା ନେଇକି କିଛି ରିପୋର୍ଟ ନାହିଁ, ରଫାଦଫା ହେଇଗଲା। ପୁଣି ବାହାରକୁ ଇଏ ପୁଣି ମହାଶୟ ଆସୁଛନ୍ତି ଏବଂ ଏବେ ପୁଣି ଗୋଟେ ବଡ଼ କେଳେଙ୍କାରୀ ଏବଂ ଲଗାତାର ଧରିକି ୟା ପଛରେ ବହୁତ କିଛି ଅଭିଯୋଗ ଥିଲା। ଏମିତି ନୁହେଁ କି ସେ ପୁରା କ୍ଲିନ୍ ଚିଟ୍ ସମସ୍ତେ ଦେଇ ଦେଇଥିଲେ। କିନ୍ତୁ ତାହେଲେ କ'ଣ କୁହାଯାଇପାରିବ? ଗୋଟେ ଶିକ୍ଷାନୁଷ୍ଠାନକୁ ଯେତେବେଳେ ଆମେ ଆମର ପିଲାମାନଙ୍କୁ ଛାଡ଼ୁଛୁ ଏବଂ ଶିକ୍ଷାନୁଷ୍ଠାନ କହିଲେ ଆମେ ଗୋଟେ ଅଲଗା ପ୍ରକାର ଚିତ୍ର ଆମର ଆଙ୍କି ହେଇଯାଉଛି ଏବଂ ଏଠି ନା ଅଧ୍ୟାପକ ଅଧ୍ୟାପିକା ମାନେ ଏଇଠି ସୁରକ୍ଷିତ ନା ଛାତ୍ରଛାତ୍ରୀ ମାନେ ସୁରକ୍ଷିତ।
ଶିକ୍ଷାନୁଷ୍ଠାନର ମୂଳ ଲକ୍ଷ୍ୟ ମ୍ୟାଡ଼ାମ୍ ଭଲ ମାନବ ସମ୍ବଳ ସୃଷ୍ଟି କରିବା ସମାଜ ପାଇଁ। ତା ଛଡ଼ା ସମାଜ ପାଇଁ ଗୋଟେ ଉତ୍ତରଦାୟିତ୍ୱ ବହନ କରୁଥିବା ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ ସୃଷ୍ଟି କରିବା ଗୋଟେ ଅନ୍ୟତମ ଉଦ୍ଦେଶ୍ୟ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର। ଏଇ ମୌଳିକ ଆବଶ୍ୟକତା ସହିତ ଅଙ୍ଗାଙ୍ଗୀ ଭାବରେ ଆପଣ ନିଶ୍ଚିତ ଭାବରେ ଏକମତ ହେବେ ଯେ ଜଡ଼ିତ ନୈତିକତା ବା ଆମର କହିବାକୁ ଗଲେ ମୋରାଲିଟି, ଭ୍ୟାଲ୍ୟୁ ସିଷ୍ଟମ୍ ଆଉ ଡିସିପ୍ଲିନ୍, ଏଇସବୁ ବ୍ୟବସ୍ଥା ସହିତ ଆମର ଶିକ୍ଷା ବ୍ୟବସ୍ଥା ବା ଭାରତୀୟ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଜଡ଼ିତ।
ଆଜ୍ଞା। ହୁଁ
ଏଇ ମୂଲ୍ୟବୋଧ ନେଇକି ଆମେ ସବୁ ଶିକ୍ଷାନୁଷ୍ଠାନ କରିଛୁ ଏବଂ ଆମର ଶିକ୍ଷାନୁଷ୍ଠାନରେ ଯେଉଁ ଶିକ୍ଷକମାନେ ରହୁଛନ୍ତି ତାଙ୍କୁ ଯେଉଁ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ କରାଯାଉଛି ବା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ କରାଯାଉଛି, ସେଥିରେ ଆମେ ସେମାନଙ୍କୁ ତାଙ୍କ ବିଷୟରେ ଏଇସବୁ ତାଙ୍କର ଦାୟିତ୍ୱବୋଧ ବିଷୟରେ ବି ସଚେତନ କରାଇ ଆସୁଛୁ।
ହୁଁ
ଏଥିରେ ଆପଣ କେତେ ଗୁଡ଼ିଏ ଦିଗକୁ ଲକ୍ଷ୍ୟ କରିବେ। ନିଶ୍ଚିତ ଭାବରେ ଭାରତ ସରକାର ଏବଂ ଆମ ରାଜ୍ୟ ସରକାର ଏସବୁ ଦିଗକୁ ଧ୍ୟାନରେ ରଖିକି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସେକ୍ସୁଆଲ୍ ହାରାସମେଣ୍ଟ କମିଟି ରଖାଯାଇଛି।
ବିଲକୁଲ ଅଛି।
ତାର ଯେଉଁ ଗାଇଡ଼ଲାଇନ୍ ଅଛି ସେଥିରେ ଜଣେ ସିନିୟର ଭଦ୍ରମହିଳା ବା ଏନ୍ଜିଓରେ କାମ କରୁଥିବା ମହିଳାମାନଙ୍କୁ ସେଥିରେ ଅଗ୍ରାଧିକାର ଭିତ୍ତିରେ ତାର ଦାୟିତ୍ୱ ଦିଆଯାଏ।
ହୁଁ ହୁଁ
ତା ଛଡ଼ା ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଅଧ୍ୟାପିକା ଏବଂ ମହିଳା କର୍ମଚାରୀ, ତା ଛଡ଼ା ଛାତ୍ରୀ, ଏମାନେ ସମସ୍ତେ ସେକ୍ସୁଆଲ୍ ହାରାସମେଣ୍ଟ କମିଟିର ମେମ୍ବର। ତାର ରେଗୁଲାର ମିଟିଂ ହେବାର ବିଧି ବ୍ୟବସ୍ଥା ରହିଛି।
ବିଲକୁଲ ବିଲକୁଲ। କିନ୍ତୁ ସାର୍, ମୋର ପ୍ରଶ୍ନ ରହିବ, ଗୋଟେ ଛାତ୍ରୀ କଥା ଭାବନ୍ତୁ, ଯଦି ଏମିତି କିଛି ହ୍ୟାପନିଂ ତା ସହିତ ହେଉଛି, ଏଭଳି କିଛି କାର୍ଯ୍ୟକଳାପ ହେଉଛି, କେତେ ସାହସ ଗୋଟେ ଛାତ୍ରୀଟେ କରିପାରିବ?
ଏଗୁଡ଼ାକ ସବୁ ତନଖି ହେବା ଦରକାର।
+2 +3 ପଢୁଥିବା, 17-18 ବର୍ଷ ମ୍ୟାକ୍ସିମମ୍, 19 ବର୍ଷ ବି ଧରନ୍ତୁ, କେତେ ସାହସ ଗୋଟେ କୁଳେଇ ପାରିବ ଏମିତି ଯାଇକି ସେ ସେଇ ସେକ୍ସୁଆଲ ହାରାସମେଣ୍ଟ କମିଟି ଆଗରେ ନିଜର ଦେଇପାରିବ? କାହା ନାଁରେ ଦେଇପାରିବ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ସେ ଛାତ୍ରୀ ଯେଉଁ ପରିସର ଭିତରେ ଥିଲା ସେ ପରିସର ଭିତରର ଏ ଘଟଣା। ସେ ପରିସରରେ ଛାତ୍ରୀ ଏକା ନଥିବ, ତା ସହିତ ନିଶ୍ଚିତ ତାର ଶିକ୍ଷକ, ଶିକ୍ଷୟିତ୍ରୀ, ତାର ସହପାଠୀ, ସହପାଠିନୀ, ସମସ୍ତେ କର୍ମଚାରୀ ବୃନ୍ଦ ସମସ୍ତେ ଥିବେ। ତେଣୁକରି ସମାଜର ଇଏ ଗୋଟେ ଗୁରୁ ଦାୟିତ୍ୱ।
ବିଲକୁଲ ବିଲକୁଲ।
ଆମେ ସମସ୍ତେ ଆମ ଘରେ ବର୍ତ୍ତମାନ ଜଷ୍ଟ ଆମେ ପୂଜା ପାର୍ବଣ ଋତୁରେ ସାରିଛେ ମା ଦୁର୍ଗାଙ୍କର ପୂଜା।
ହୁଁ
ଆପଣ ହ୍ୱାଟ୍ସଆପ୍ରେ ଅନେକ ସମୟରେ ଦେଖିଥିବେ, ଆମେ ଦୁର୍ଗା ମାଆଙ୍କୁ ପୂଜା କରିକି ଆମେ ନିଛାବର କରିଦେଉଛେ, କୋଟି କୋଟି ଟଙ୍କାର ମାନେ ଅର୍ଥ ବ୍ୟୟ କରୁଛେ। କିନ୍ତୁ ଆମେ ଗୋଟେ ବୁଢ଼ୀ ମାଉସୀ ଯେତେବେଳେ ଆମକୁ ଭିକ୍ଷାଦାନ କରି ତାର ପେଟ ପୁରାଇବା ପାଇଁ ଚାହୁଁଛି, ଆମେ ତାକୁ 10 ଟଙ୍କା ଦେବା ପାଇଁ ପ୍ରସ୍ତୁତ ନୁହଁ।
ହୁଁ
ଆଉ ନିଜ ଘରଟି ଛାଡ଼ି ପାଖ ପଡ଼ିଶା ଯୁଆଡ଼େ ଆମେ ଦେଖିଲେ ଆମେ ଝିଅ ପ୍ରତି ସମାନ ବ୍ୟବହାର ଆମେ ଦେଇପାରୁନେ।
ସବୁଠୁ ନିହାତି ସାର୍, ଆପଣ ବଢ଼ିଆ କଥାରେ କହିଲେ ଯେ ସେ ସମ୍ମାନ ଆମେ ଆଜି ଆମର ଘରର ଝିଅମାନଙ୍କୁ ଦେଇପାରିଛେ ତ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଶିକ୍ଷା
ଏବଂ ସବୁ କିଛି ଶିକ୍ଷା ପରିବାର ଭିତରୁ ହିଁ ଆରମ୍ଭ ହେବା ଦରକାର। ଏବଂ ମୁଁ ଜମା ସମାନତା କଥା କହିବିନି, ମୁଁ ଯେତେବେଳେ ଆପଣ ଶକ୍ତିର କଥା କହୁଛନ୍ତି ସେଇଠୁ ହିଁ ଆରମ୍ଭ କରିବାକୁ ପଡ଼ିବ, ଆମର ଦୃଷ୍ଟିକୋଣ କେତେ ବଦଳାଇବାକୁ ପଡ଼ିବ, ଇଏ ପ୍ରଶ୍ନବାଚୀ।
ଆଜ୍ଞା ନାଇଁ।
ସେ ତ ଦାସ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଆଲୋଚନା ତ ବିଭିନ୍ନ ଦିଗକୁ ଯାଉଛି, କାହିଁକିନା ମୋ ଅତିଥିମାନେ ସବୁ ବିଭିନ୍ନ ବିଭିନ୍ନ କ୍ଷେତ୍ରରୁ ଆସିଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବି। କିନ୍ତୁ ପୁଣି ଥରେ ଆମେ ସେଇ ମୂଳ ଜାଗାକୁ ପୁଣି ପହଞ୍ଚିଯିବା, କାରଣ ଆଜି ଦେଢ଼ ଘଣ୍ଟା ଧରିକି ପୁରା କଡ଼ାକଡ଼ି ପ୍ରଶ୍ନ କରାଯାଇଛି। ଉତ୍ତରାଞ୍ଚଳ ଡିଆଇଜିଙ୍କ କଥା କୁହନ୍ତୁ, ଏସ୍ପି ନିଜେ କୁହନ୍ତୁ, ବିଭିନ୍ନ ଥାନାର ଅଧିକାରୀମାନେ ହୁଅନ୍ତୁ, କିନ୍ତୁ ଆଜି ଯୋଉ କଥା ଯେତେବେଳେ ଥିଲେ ସିଏ ପ୍ରଥମେ ତାଙ୍କୁ ଧରିଥିଲା, ଅଭିଯୁକ୍ତ ଭାବରେ ଉଠେଇଥିଲା, ସେତେବେଳେ କିଛି କରାଯାଇ ପାରିନଥିଲା। ତେଣୁ ଯେଉଁଭଳି ଭାବରେ ଯେତେ ଯଥାଶୀଘ୍ର ବର୍ତ୍ତମାନ ସବୁ ସଲ୍ୟୁସନ ବାହାରି ଚାଲିଛି, ଶ୍ରୀଯୁକ୍ତ ଦାସ, କ'ଣ ଆଶା କରିବା ବହୁତ ଜଲ୍ଦି ଇଏ ସବୁର ଖୁଲାସା ହେଇପାରିବ କି, ଯୋଉଟା ନିହାତି ଦରକାର?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଏଇ ଯେଉଁ ତଦନ୍ତଟି ହେବ, ତଦନ୍ତ ବାଟରେ ଯିବ ଏ ଆଶା ମୁଁ କରୁଛି। କିନ୍ତୁ ପୋଲିସର ପ୍ରାରମ୍ଭିକ ଆଭିମୁଖ୍ୟ ଯାହା ହେଇଛି ଘଟଣାରେ, ଇଭିନ୍ ଏତଲା ଦେଲାଠୁ ଆଜି ପର୍ଯ୍ୟନ୍ତ ଗୋଟେ କେତେକ ସନ୍ଦେହ ନିଶ୍ଚିତ ଭାବରେ ଆସୁଛି।
ହୁଁ ହୁଁ
ଏବଂ ସବୁଠୁ ବେଶୀ ସନ୍ଦେହ ଆସୁଛି ଏଇ ସକାଶେ ଯେ ଏ ଭଦ୍ରବ୍ୟକ୍ତି ବା ଏ ଗୋବିନ୍ଦ ସାହୁ ଯିଏ ବା ଏ ଅନୁଷ୍ଠାନଟି ପର୍ଟିକୁଲାରଲି ଇଏ ଗୋଟେ ପ୍ରଭାବଶାଳୀ ଅନୁଷ୍ଠାନ।
ହୁଁ
ଏ ପ୍ରଭାବଶାଳୀ ଅନୁଷ୍ଠାନ ବହୁତ ସେଠିକାର ଜିଲ୍ଲାର ବଡ଼ ବଡ଼ ନେତାମାନଙ୍କ ସହିତ, ଲୋକଙ୍କ ସହିତ ସମ୍ପୃକ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଏବଂ ସେଠି ଯାହା କୁହାଯାଉଛି, ମନ୍ତ୍ରୀ ପ୍ରାୟ ତାଙ୍କର ଅଧିକାଂଶ ସମୟ ଯେତେବେଳେ ଥାଆନ୍ତି ନିର୍ବାଚନରେ ଏଇଠି ଦିଅନ୍ତି। ଏବଂ ଏ ଅନୁଷ୍ଠାନ ଯେଉଁ ମନ୍ତ୍ରୀମାନେ ବି ଏଠୁ ଯାଇଛନ୍ତି ସେଠିକି, ଅନେକ ମନ୍ତ୍ରୀ ତ କହିଛନ୍ତି ଏଇଟା ପଶ୍ଚିମ ଓଡ଼ିଶାର ରେଭେନ୍ସା କଲେଜ ଭଳି ଗୋଟେ ଅନୁଷ୍ଠାନ, ଏକଥା ବି କହିଛନ୍ତି।
ହୁଁ ହୁଁ
ତେଣୁ ସେଇ ଦୃଷ୍ଟିକୋଣରୁ ଯଦିଓ ତାର ପ୍ରଶ୍ନପତ୍ର ଲିକ୍ କଥା ଅଛି, ଇଏ ଅଛି, ଏବଂ ସିଏ ସବୁକିଛି କରିପାରିବ।
ଇଏ ଗୋଟେ ଆପଣ ବି ରବିବାବୁ, ଯେତେବେଳେ ଆପଣ ବି ଯଦି ଗୋଟେ ବକ୍ତା ହେଇକି ଯିବେ, ଅତିଥି ହେଇକି ଯିବେ, କିଛି ପ୍ରଶଂସା କରିବେ। ତେଣୁ ଇଏ କହିବା ଯେହେତୁ ଏବେ ଗୋଟେ କଥା ଘଟଣା ଘଟିଛି, କୁ ନେଇକି ସମାଲୋଚିତ ହେବା ନିଶ୍ଚିତ ଭାବରେ।
ନାଇଁ ନାଇଁ ନାଇଁ, ମୁଁ ସେଇଟା ଗୁରୁତ୍ୱ ଦେଉନି। କାହିଁକି
ହଁ
ନାଇଁ ନାଇଁ, ମୁଁ ସେଥିପାଇଁ ସମାଲୋଚନା କରୁନି। କଥା ହେଉଛି ଯେ ଯେଉଁ ଯେଉଁ ଲୋକମାନେ ଯାଇଛନ୍ତି ସେ ଅନୁସାରେ, ଯେମିତି କହିଲେ ତିନିଟା ଜିଲ୍ଲାର ପିଲାମାନେ ସେଠି ପଢ଼ୁଛନ୍ତି, ହଷ୍ଟେଲ ସୁବିଧା ଅଛି, ଏସବୁ ଅଛି, କିନ୍ତୁ ତା ଭିତରେ ମଧ୍ୟ ଏଇଟା ଅଛି।
ଆଜ୍ଞା,
ଏଇ ଯେଉଁ କଥା ସେଠି ଆଜି ଲୋକମାନେ ଆଲୋଚନା କରୁଛନ୍ତି, ଏଇଟା ଯଦି ଆପଣ ଯେକୌଣସି ଲୋକ, ସାମ୍ବାଦିକମାନେ ଆ ପରେ ବହୁତ ଘଟଣା ଆଣିବେ, ସେଠୁ ଦେଖିବେ ଆପଣ ବରାବର ଆସିବ।
ହୁଁ ହୁଁ ବିଲକୁଲ,
ମୁଁ କାହିଁକି କହୁଛି ଏ ଘଟଣାରେ ସେଇ ହିସାବରେ କହୁଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର, ମୁଁ କାହିଁକି କହୁଛି ତାଙ୍କର ଗୋଟେ ନୈତିକ ଦାୟିତ୍ୱ ଅଛି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଏବଂ ସିଏ ଗୋଟେ ଆଗେଇ ଆସିବା ଦରକାର।
ହୁଁ
ପୋଲିସ ସେତିକିବେଳେ ତଦନ୍ତ କରିପାରିବ ଯେତେବେଳେ ସମୁଦାୟ ଚାପ ମୁକ୍ତ ହିଁ କରିବ।
ହୁଁ ହୁଁ ହୁଁ
ସିଏ ଚାପ ମୁକ୍ତ ନ ହେଇଗଲେ ଏ ଘଟଣା ଦେଖନ୍ତୁ ଯେ ଠିକ୍ ଜାଗାରେ ପହଞ୍ଚିବ, ଏଇଟା ଯେତେ ଆଶା କଲେ ମଧ୍ୟ ବେଳେବେଳେ ଆଶା ନିରାଶ ହୁଏ।
ବିଲକୁଲ, ହୁଁ
ଆଉ ପୋଲିସ ଇନଭେଷ୍ଟିଗେସନରେ ଯେଉଁମାନେ ଭଲ ଇନଭେଷ୍ଟିଗେଟିଂ ଅଫିସର ସେଇମାନେ ଆର ଦାୟିତ୍ୱ ନିଅନ୍ତୁ। ଯେମିତି ଆପଣ ଦେଖିଲେ ଅନେକ ଘଟଣା ଅଛନ୍ତି ଆ ଭିତରେ,
ନା, ନିଶ୍ଚିତ ଭାବରେ, ନା ନା ଆଜ୍ଞା ଆଜ୍ଞା, ହଁ ହଁ, ନାଇଁ, ଆପଣ ଯୋଉ କଥା କହୁଛନ୍ତି ଏବଂ ଅଜୟ ବାବୁ, ଆପଣଙ୍କ ପାଖକୁ ଗୋଟେ ବଡ଼ ସନ୍ଦେହ ରବିବାବୁ ଦେଖି ଉଠେଇଲେଣି ଯେ ଚାପ ମୁକ୍ତ ହେଇକି ପୋଲିସ କାମ କରିପାରିବ ତ?
କିନ୍ତୁ କାରଣ ଯେ ବହୁତ ଲୋକ ଅଛନ୍ତି, ଇଏ ଜଣେ ଦୁଇ ଜଣଙ୍କ କଥା ନୁହେଁ, ଏଇଟା ବିରାଟ ଗୋଟାଏ ବହୁତ ଲୋକ ତା ଭିତରେ ସମ୍ପୃକ୍ତ ଅଛନ୍ତି।
କାରଣ ଆଜ୍ଞା, ନିଶ୍ଚିତ ନିଶ୍ଚିତ, ମୁଁ ଟିକେ ଆସୁଛି ଅଜୟ ବାବୁଙ୍କ ପାଖକୁ। ଆଜ୍ଞା ଅଜୟ ବାବୁ,
କୁହନ୍ତୁ।
ଚାପ ମୁକ୍ତ ହେଇକି କାମ କରିବ ତ?
ନିଶ୍ଚିତ ଭାବରେ ଚାପମୁକ୍ତ ହୋଇ କାମ କରିବ। କାହିଁକି
ଏ ଆଶା ଆପଣଙ୍କୁ କେମିତି ଦେଖାହେଲା?
ନା ଏ କେସ୍କୁ ମନିଟର କରୁଛନ୍ତି ନିଜେ ଉତ୍ତରାଞ୍ଚଳ DIG ଏବଂ ବଲାଙ୍ଗୀର SP ୟାକୁ ସୁପରଭାଇଜ କରୁଛନ୍ତି ଏବଂ ତାଙ୍କୁ ଆସିଷ୍ଟ କରୁଛନ୍ତି ସିନିୟର ଅଫିସର୍ସ।
ହୁଁ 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 ହୁଁ
ଏବେ ଯେତେବେଳେ ଯେଉଁ ଘଟଣାସ୍ଥଳରୁ ଆମର ଯେଉଁଟା କହୁଛନ୍ତି ସିନ୍ ଅଫ୍ କ୍ରାଇମ୍ରେ ଯେଉଁଠି ଆମର ଡେଡ଼୍ ବଡି ମିଳିଛି ବୋଲି କହୁଛନ୍ତି, ସେଠି ଯେତେବେଳେ ଆମେ ହାଡ଼ ପାଇଲୁଣି ଏବଂ କିଛି ଇଏ ପାଇଛୁ ଜିନିଷ, କ'ଣ ରୂପା ପାଉଁଜି ଆଉ କ'ଣ ସବୁ, କିନ୍ତୁ ଆମର ହାଡ଼ ଯେତେବେଳେ ମିଳିଛି ତାର ଯଦି DNA profiling ହେଇଯିବ, DNA fingerprint ହେଇସାରିଲା ପରେ ଯଦି କନଫର୍ମ ହେଇଯିବ ଯେ ଏଇଟା ମମିତା ମେହେରର, ସେତେବେଳେ ଆମେ କନଫର୍ମ ହେଇଯିବା ଯେ ମମିତା ମେହେର ଏଠି ମର୍ଡ଼ର ହେଇଛି।
ହୁଁ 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 ନାଇଁ, ପୋଲିସ ପ୍ରକୃତରେ କେମିତି କାମ କରିବ? ଇଏ ଯୋଉ ଇନଭେଷ୍ଟିଗେସନ ବା ତଦନ୍ତ ଆଗକୁ କୋଉଭଳି ଭାବରେ କାମ କରିବ, ଆପଣଙ୍କୁ କେମିତି ଲାଗୁଛି? ବର୍ତ୍ତମାନ କ'ଣ ଦେଖାଯାଉଛି ଆପଣଙ୍କୁ?
ବର୍ତ୍ତମାନ ଯେହେତୁ ପ୍ରିନ୍ସିପାଲ ଆକ୍ୟୁଜ ଫେରାର ହେଇଯାଇଥିଲା ଏବଂ ଧରା ସରିଲାଣି ଏବଂ ତାକୁ ଇଏ କନଷ୍ଟାଣ୍ଟ ଚାଲିଛି ଇଣ୍ଟରୋଗେସନ୍, ସେ ନିଶ୍ଚିତ ଭାବରେ ଇଏ କରିଦେବ, ଡିସକ୍ଲୋଜ୍ କରିବ ତାର, ଯଦି ନିଶ୍ଚିତ କନଫେସ୍ କରିବ ଯଦି ତାର ଇନଭଲଭମେଣ୍ଟ ଥିବ।
ହୁଁ ହୁଁ ରିମାଣ୍ଡରେ ତ କାଲି ଆସିବେ। ହଁ, ମାନେ କନଫେସ୍ କରିଦେବ। ହଁ, ଯଦି ତାର ଇନଭଲଭମେଣ୍ଟ ଥିବ, ଯଦି ହୁଁ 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 ନାଇଁ, କାରଣ କ'ଣ ତ ତାର ଖୁଲାସା ହେଇଯିବ ତ?
ଯଦି ୟେସ୍, ଯଦି ମାନେ ମର୍ଡ଼ର ହେଇଥିବ, ଏଇ ଯେଉଁ ଡେଡ୍ ବଡ଼ିର ମିଳିଛି ଆମର ଇଏ
କାରଣ କ'ଣ ପାଇଁ ଯଦି ବି ମର୍ଡର ହେଇଛି ଏବଂ ଇଏ ଯଦି ପ୍ରମାଣିତ ହେଇଯାଉଛି ଇଏ ମମିତାଙ୍କର ମୃତଦେହ ଏବଂ ତାଙ୍କୁ ଜଳା ଯାଇଛି, ମାନେ ଯେଉଁଭଳି ଢଙ୍ଗରେ ଲୁଚେଇବାକୁ ଚେଷ୍ଟା କରାଯାଇଛି, ସେଟା ଆଉ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି।
ନାଇଁ, ସେଇଟା ଆପଣ ତ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ ପାଇଁ ଜଳା ଯାଇଥିବ, ଯେଉଁଟା ଆପଣ କହୁଛନ୍ତି ଯେଉଁ ଜଳେଇକି ପୋଡ଼ି ଦେଇକି ପୋତି ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଇଏ ପୋତିଛନ୍ତି, ସେଇଟା ଟୁ ଡିସାପିୟର ଦି ଏଭିଡେନ୍ସ।
ହୁଁ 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 8 ମିଟର ତଳେ, ପାଖାପାଖି 4-5 ଫୁଟ ତଳେ। ହୁଁ
ଯେଉଁ ଆକ୍ୟୁଜ୍ କରିଛି, ଏଇ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଯାହାକୁ ଆମେ କହୁଛୁ ଇଏ ଗୋବିନ୍ଦ ସାହୁ, ତା ସହିତ ସିଏ ଏକୁଟିଆ ଜଣଙ୍କର କାମ ନୁହଁ, ତା ସହିତ ତାର ଆସୋସିଏଟ୍ସ ନିଶ୍ଚିତ ଥିବେ, ସେମାନେ ନିଶ୍ଚିତ ଭାବରେ ଖୁଲାସା କରିଦେବେ।
ହୁଁ ହୁଁ ହୁଁ
କାହିଁକି ନିଶ୍ଚିତ ଧରା ହେବେ, କାହିଁକି ନା ଇଣ୍ଟରୋଗେସନ୍ ଜଣେ ଯେତେବେଳେ ମିଳିଲାଣି ଏବଂ ଯେଉଁ ଚୌକିଦାର ରାତିର ଜଗୁଆଳି କହିଲା ଯେ ଏଠି କାମ ହେଉଥିଲା, ତାକୁ ହିଁ ଆଧାର କରି ତ ପୋଲିସ ବର୍ତ୍ତମାନ ଯାଇକି ସେ ଜାଗାଟାକୁ ସ୍ପଟରେ ଯାଇକି ଖୋଳିଲା ଏବଂ ଆଜି ତା ସେଠୁ ବାହାରିଲା।
ଏବେ ତାଙ୍କୁ ବି ଧରାଯିବା ଦରକାର। ହଁ, ହୁଁ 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 ଗଲେ। ହୁଁ ହୁଁ ହୁଁ
ଖୋଲା ଖୋଲା
ସେଇ ଅନୁସାରେ ସେହିପରି ଅନେକ ଜିନିଷ ଆସିଯିବ ଯେ ଏଇଟା ଏକାଧିକ ଲୋକଙ୍କ କାର୍ଯ୍ୟକ୍ରମ।
ଅନେକ କିଛି ବିନ୍ଦୁ ବର୍ତ୍ତମାନ ବି ରହିଛି, କେବଳ ଯୋଡ଼ିବାର ଆବଶ୍ୟକତା ରହିଛି, ସବୁ କିଛି ଆପେ ଆପେ ନହେଲେ ଖୋଲିଯିବ। କିନ୍ତୁ ସୁଚିସ୍ମିତା ମ୍ୟାଡ଼ାମ, ମତେ ଯୋଉଟା ପୁଣି ଥରେ ମୁଁ ସେଇଟାରେ ଆସୁଛି ଯେ ଏବେ ଯୋଉଭଳି ଭାବରେ ଢଙ୍ଗରେ ଅନେକ କଥା ଆସୁଛି, ଯେମିତି ଯଦି ଯୋଉ ନିଖୋଜ, ଏବେ ବି ମୁଁ କହିବି ନିଖୋଜ ମମିତାଙ୍କର ଯୋଉ ସହଯୋଗୀ ଯୋଉଭଳିଆ କଥା କହୁଛନ୍ତି, ଅଡ଼ିଓ ଯୋଉଟା ଭାଇରାଲ ହେଉଛି ବର୍ତ୍ତମାନ, ଯେ ବହୁତ କିଛି ଇଏ କୁଆଡ଼େ ଧମକ ଦେଇଥିଲେ, ଯାହା କିଛି ଚାଲିଛି କି ସବୁ କିଛି ଗୁମର ଖୋଲିଦେବି, ଇଏ ହେଇପାରେ ସେ ଗୁମର କ'ଣ ଥିଲା ଏବଂ ପ୍ରକୃତରେ ଏମିତି କିଛି ଘଟଣା ଘଟୁଥିଲା କି କଲେଜରେ, ଏବଂ ୟା ପରେ ଯୋଉ ଝିଅମାନେ ଏଠି ପାଠ ପଢୁଛନ୍ତି ସେମାନଙ୍କର ମାନେ କିଭଳି ଭାବରେ ସେମାନଙ୍କୁ ସେଇ ଜିନିଷ ଟିକେ ତାଙ୍କୁ ବାଦ ଦେଇ ଦିଆଯିବ ବା ଏମିତି କିଛି ଆଗକୁ ହବନି, ଇଏ ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ପୋଲିସର, କେତେ ଜଲ୍ଦି ଇଏ ମିଷ୍ଟ୍ରିଟାକୁ ସଲ୍ଭ କରୁଛି।
ନିଶ୍ଚିତ ଭାବରେ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଘଟଣା ନୁହେଁ, ଗୋଟେ ବଡ଼ ଗୁମର ଅଛି ଯେଉଁଟା ଖୋଲିବା ପାଇଁ ମ୍ୟାଡ଼ାମ୍ ନମିତା ଚାହୁଁଥିଲେ, ଯାହାଫଳରେ ତାଙ୍କୁ ଚୁପ୍ କରିଦିଆଗଲା, ସବୁଦିନ ପାଇଁ ତାଙ୍କୁ ଚୁପ୍ କରିଦିଆଗଲା। ଏବଂ ଯେଉଁପରି ଭାବରେ ତାଙ୍କୁ ବର୍ବରୋଚିତ ଭାବରେ ହତ୍ୟା କରାଯାଇଛି, ସେଟା ତ ମାନେ ନିଜକୁ ମଧ୍ୟ ଲଜ୍ଜା ଲାଗୁଛି ଯେ ଗୋଟେ ମହିଳା ଯେତେବେଳେ ସତ ଖୋଲିବା ପାଇଁ ଯାଉଛି ତାର ଅବସ୍ଥା ଏହା ହେଉଛି। ଆମେ ଅତୀତରେ ବହୁତ ଦୃଷ୍ଟାନ୍ତ ଆମ ରାଜ୍ୟରେ ଦେଖିଛୁ। ଏବଂ ପୋଲିସର ତଦନ୍ତ ବର୍ତ୍ତମାନ ଯେଉଁ ଦିଗରେ ଯାଉଛି, ମୁଁ ସାର୍ଙ୍କ ସାଙ୍ଗରେ ବି, ସାର୍ ବର୍ତ୍ତମାନ କହିଲେ ଯେ ପୋଲିସ ଠିକ୍ ଭାବରେ ତଦନ୍ତ କରୁଛି ବୋଲି ଆଜି ଯେଉଁ ଆମେ ଯେଉଁ ଆକ୍ୟୁଜ୍ଡ କହୁଛୁ ଗୋବିନ୍ଦ ସାହୁ ଧରା ପଡ଼ିଛନ୍ତି, କିନ୍ତୁ ଇଏ ଗୋବିନ୍ଦ ସାହୁ ନୁହନ୍ତି, ଗୋବିନ୍ଦ ସାହୁଙ୍କ ସାଙ୍ଗରେ ଅନ୍ୟ ହାତ ମଧ୍ୟ ଅଛି ଏବଂ ଇଏ ଗୋଟେ ମିଳିତ ସଂଗଠିତ ହତ୍ୟାକାଣ୍ଡ। ଆ ପଛରେ ଗୋଟେ ବହୁତ ବଡ଼ ଗୁମର ଅଛି। ଆଉ ଯେଉଁ ଯୌନ କେଳେଙ୍କାରୀ ସେଠି ଚାଲିଥିଲା ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି, ଏହା ମଧ୍ୟ ସତ। କାହିଁକି ନା ଯେତେବେଳେ ସେଇ ସ୍ଥାନୀୟ ଲୋକଙ୍କର ଇସାରାରେ ଯଦି ଆମେ ଯେଉଁ କହୁଛେ ବର୍ତ୍ତମାନ ଯେଉଁ ଗୋଟେ ସେଠି ମୃତଦେହ ବାହାରିଛି, ସେଇଟା କିଛି ଦିନ ପରେ ମମିତା ମ୍ୟାଡ଼ାମଙ୍କର ହେବ ବୋଲି ଆମେ ମାନେ ନିଶ୍ଚିତ ହଉଛୁ। ବର୍ତ୍ତମାନ ମଧ୍ୟ ଆମେ ନିଶ୍ଚିତ ହେଇନୁ, କିନ୍ତୁ ତାଙ୍କ ପରିବାର ଲୋକମାନେ ତାଙ୍କର ସାମଗ୍ରୀରୁ ଜାଣି ସାରିଲେଣି ଯେ ଏଇଟା ମମି। ଆଉ ଏଇ ମମିତା ମ୍ୟାଡ଼ାମଙ୍କର ଘଟଣାରେ କାହିଁକି ସେଠି ଖୋଳା ହେଇକି ଗୋଟେ ମୃତଦେହ ବାହାରିଲା?
କିନ୍ତୁ ଏବେ ସବୁଠୁ, ଆଜ୍ଞା, ମୋ ପାଖରେ ଜମା 2 ମିନିଟ୍ ଅଛି, ମୁଁ ଆସୁଛି, ସମସ୍ତଙ୍କୁ ଟିକେ ଟିକେ ଶେଷ ମତାମତ ନେବି। ଆମ ସହିତ ମଧ୍ୟ ସରୋଜ ସାହୁ ଅଛନ୍ତି। ସରୋଜ ସାହୁ, ପ୍ରକୃତରେ ସବୁଠୁ ସେଇ ଗୋଟିଏ କଥା ଯେ ଯଦି ଇଏ ପ୍ରମାଣିତ ହେଇଯାଉଛି ଇଏ ହେଉଛନ୍ତି ମମିତାଙ୍କ ମୃତଦେହ ଏବଂ କାହିଁକି ହେଲା, ଏବଂ ଆପଣଙ୍କୁ ଲାଗୁଛି ଯଦି ଇଏ କାହିଁକି ୟାଙ୍କୁ ହତ୍ୟା କରାଗଲା, ଯଦି ଇଏ ଖୁଲାସା ଯେତେ ଜଲ୍ଦି ହେଇପାରିବ ତାହେଲେ ପୁରା ରହସ୍ୟ ଉପରୁ ପରଦା ଆରାମସେ ଉଠିପାରିବ ଏବଂ କରିବ, ଏଇଟା ହବ ଏବଂ ଯାହା ହବ ନ୍ୟାୟ ପ୍ରକୃତରେ ମମିତାଙ୍କୁ ଦିଆଯାଇପାରିବ, ଆପଣଙ୍କୁ ଲାଗୁଛି ଏବେ?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଏଭଳିଆ ବର୍ବରୋଚିତ ହତ୍ୟାକାଣ୍ଡ ଠାରୁ ଆହୁରି ଭୟଙ୍କର ହତ୍ୟାକାଣ୍ଡ ଆମ ରାଜ୍ୟ, ଦେଶ ଏବଂ ସମଗ୍ର ପୃଥିବୀରେ ସଂଗଠିତ ହେଇଛି, ଆଉ ସବୁର ସତ୍ୟର ସନ୍ଧାନ ହେଇଛି, ଆଉ ନିଶ୍ଚିତ ଭାବରେ ୟାର ଉନ୍ମୋଚନ ଆଜି ନହେଲେ କାଲି ନିଶ୍ଚିତ ହେବ। କିନ୍ତୁ ମୁଁ ଆଉ ଗୋଟେ ଅପର ଦିଗକୁ ଆପଣମାନଙ୍କୁ ମାଧ୍ୟମରେ ସୂଚିତ କରିବାକୁ ଚାହିଁବି ବା ଆଲୋଚନା କରିବାକୁ ଚାହିଁବି। ସିଏ ହେଲା ଶିକ୍ଷା ବ୍ୟବସ୍ଥା ଭଳିଆ ଯେଉଁ ବ୍ୟବସ୍ଥା କି ସମାଜ ଗଠନ କରୁଛି, ସମାଜରେ ବ୍ୟବସ୍ଥିତ ଭାବରେ ଆମକୁ ବଞ୍ଚିବା ପାଇଁ ମାର୍ଗଦର୍ଶନ କରୁଛି, ସେ ବ୍ୟବସ୍ଥାର ଯେଉଁମାନେ ପୃଷ୍ଠପୋଷକ, ଯେଉଁମାନେ ୟାର ବ୍ୟବସ୍ଥାପକ ବା ଯେଉଁମାନେ ୟାର ପ୍ରମୋଟର, ସେମାନଙ୍କର ଇନଭଲଭମେନ୍ସ ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଭବିଷ୍ୟତରେ ଏ ପ୍ରକାର ଘଟଣାର ପୁନରାବୃତ୍ତି କେମିତି ନ ହେବ, ଆମର ପୋଲିସ ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା ନିଶ୍ଚିତ ଭାବରେ ଏବଂ ଆମର ଯେଉଁ ଶିକ୍ଷା ସହିତ ଜଡ଼ିତ ଯେଉଁମାନେ ବୁଦ୍ଧିଜୀବୀ ବ୍ୟକ୍ତିମାନେ ରହିଛନ୍ତି, ସରକାରୀ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାର ଇଏ ଗୋଟେ ତର୍ଜମା କରିବାର ସମୟ ବୋଲି ମୁଁ ଆପଣଙ୍କୁ କହିବି।
ଇଏ ଗୋଟେ ବହୁତ ବଢ଼ିଆ କଥା ସରୋଜ ବାବୁ ଆପଣ କହିଲେ, କାରଣ ଯେତେବେଳେ ଆମର ଶିକ୍ଷା ବ୍ୟବସ୍ଥା ଆଉ ଶିକ୍ଷା ଯେଉଁ ରହିଛି, ଆମେ କେମିତି ଭାବରେ ଆମ ପିଲାଙ୍କୁ ଗୋଟେ ପିଢ଼ିକୁ ଶିକ୍ଷା ଦେଉଛେ ଏବଂ ଗୋଟେ ଆଗାମୀ ପିଢ଼ିକୁ ତିଆରି କରୁଛି, ଭଲ ମଣିଷ ହେବା ପାଇଁ ଯିଏ ଶିକ୍ଷା ଦେଉଛି, ସେଇଥିରେ ଯଦି ଟିକେ କେଉଁଠି ନା କେଉଁଠି ଖଇଚା ରହିଯିବ, ଗୋଟେ ଫାଙ୍କ ରହିଯିବ, ଗୋଟେ ବ୍ୟବଧାନ ରହିଯିବ, ତାହେଲେ ବିକୃତ କିଛି ମଣିଷଙ୍କୁ ଆମେ ଗଢ଼ିବା। ଏବଂ ବର୍ତ୍ତମାନ ହାଇ ଟାଇମ୍ ଆସିଗଲାଣି, ବର୍ତ୍ତମାନ ସମୟ ଆସିଗଲାଣି ସବୁକୁ ଭଲ ଭାବରେ ତର୍ଜମା କରିବା ଆବଶ୍ୟକ। ଏବଂ ଯେଉଁଭଳି ଭାବରେ
କଥା ହେଉଛି, ମଣିଷ ଗଢ଼ିବା ଲୋକଟା ଯିଏ କାରିଗର ବା ଯିଏ ମଣିଷ ଗଢ଼ିବା ଲୋକ ଯଦି ଏଇଭଳି ବିକୃତ ମାନସିକତାର ବଶବର୍ତ୍ତୀ ହେବ,
ମ୍ୟାଡାମ କହିଲେ ତିନିଟି ଜିଲ୍ଲାର ଯୋଉ ଝିଅମାନେ ପଢୁଛନ୍ତି ସେମାନଙ୍କର ବର୍ତ୍ତମାନ ମାନସିକ ଅବସ୍ଥା କ'ଣ ଥିବ, ଯୋଉଠି ସେମାନେ ପଢୁଛନ୍ତି ସେଇ ଜାଗାରେ ଯଦି ଏପରି ଭାବରେ ଗୋଟିଏ ହତ୍ୟାକାଣ୍ଡ ଘଟାଇ ଦିଆଯାଏ, ସେ ଝିଅଟି କେମିତି ମାନେ ଯେତେବେଳେ ସୁରକ୍ଷା ଆସିବ, ଆଉ ଥରେ ପଢିପାରିବ ତ?
ବିଲକୁଲ ତାଙ୍କ ବାପା ମାଙ୍କର ସୁରକ୍ଷାକୁ ନେଇକି ଆଉ ଯେତେବେଳେ ସେ ଜାଣିବେ ଆଞ୍ଚଳିକ ମହାବିଦ୍ୟାଳୟରେ ତମେ ପଢୁଛ, ତାଙ୍କର ଗୋଟେ ସନ୍ଦେହ ଗୋଟେ ଯୋଉ ଦେଖାଯିବ, ସେଟାକୁ ନେଇକି ବଞ୍ଚିପାରିବ ତ? ସମାଜରେ ଅନେକ କିଛି ଅଛି ହୁଏତ ଇଏକୁ ଯଦି ଆମେ ବଢେଇବା, ଇଏ ଆଉ ଗୋଟେ ଘଣ୍ଟାର ଡିସ୍କସନ ହେଇଯିବ, ମୋ ପାଖରେ ବିଲକୁଲ ତ ସମୟ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ରବି ଦାସ ଆପଣଙ୍କୁ। ଅଜୟ ପ୍ରତାପ ସ୍ୱାଇଁ ଥିଲେ, ସରୋଜ ସାହୁ ଥିଲେ ଏବଂ ସୁସ୍ମିତା ପୃଷ୍ଟି ଥିଲେ। ବହୁତ ଧନ୍ୟବାଦ। ଇଏ ପ୍ରକୃତରେ ମର୍ଡର ମିଷ୍ଟ୍ରି ବା ଯଦି ମର୍ଡର ହେଇଥାଏ, ଯଦି ପ୍ରମାଣିତ ହେଇଯାଉଛି, ୟାର ରହସ୍ୟ ଉପରୁ ପରଦା ତ ନିଶ୍ଚିତ ଭାବରେ ଉଠେଇବ ପୋଲିସ, ଆଶା କରିବା ଖୁବ୍ ଜଲ୍ଦି କରୁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେତେବେଳେ ଅନ୍ୟ ଗୁଡ଼ିକ ରହିଯାଉଛି, ତଥାପି ଯଦି ମିଷ୍ଟ୍ରିର ଖୁଲାସା ବି ହେଇଯାଉଛି, କିନ୍ତୁ ଯେଉଁମାନେ ସେଠି ପଢ଼ୁଛନ୍ତି ତାଙ୍କ ଅବସ୍ଥା, ତାଙ୍କ ପରିବାରର ଅବସ୍ଥା, ଆସନ୍ତାକାଲି ଗୋଟେ ଶିକ୍ଷାନୁଷ୍ଠାନରେ ଏମିତି କିଛି ଘଟଣା ନ ଘଟୁ ବା ଏମିତି କିଛି ଦୁଷ୍କର୍ମ ବା ଏମିତି ଯୌନ ଶୋଷଣର ମାମଲା ନ ଆସୁ, ଇଏ ବିଧି ବ୍ୟବସ୍ଥା କିଏ କରିବ, ଏକୁ କିଏ ତର୍ଜମା କରିବ ଏବଂ କାହାର କାହାର କିଏ ଷ୍ଟେକ୍ ହୋଲ୍ଡର୍ସ ମାନେ ଯେଉଁମାନେ କି ଏକୁ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ଆଇନ ଦିଗରେ ଏକୁ ନେଇକି କଠୋର ପଦକ୍ଷେପ ନେବାର ଅଛି, ଇକୁ ଆମକୁ ବର୍ତ୍ତମାନ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ହେଇଯାଇଛି, 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।